କାଳବୈଶାଖିର ତାଣ୍ଡବ ଭାଙ୍ଗିଲା ଘର, ଉଜାଡ଼ିଲା ଫସଲ। କଣ୍ଟାମାଲ 18/3ରେ ବୌଦ୍ଧ ଜିଲ୍ଲା ବାଉଁଶୁଣୀ ପଞ୍ଚାୟତରେ ଶନିବାର ସନ୍ଧ୍ୟାରେ କାଳବୈଶାଖୀ ତାଣ୍ଡବ ଲୀଳା ଘଟାଇ ବହୁ କ୍ଷୟକ୍ଷତି ପହଞ୍ଚାଇଛି। ବାଉଁଶୁଣୀ ଗଡ଼ ଭିତରେ ମାଳିପଡ଼ା, ଟିକିରିପଡ଼ା, ଜମଘାଟି ଆଦି ଅଞ୍ଚଳରେ ବହୁ ଚାଳଘର ପବନରେ ଉଡ଼ାଇ ନେବା ସହିତ ବହୁ ଆଜବେଷ୍ଟ ଛାତଘର ମଧ୍ୟ ଭାଙ୍ଗି ଯାଇଅଛି। ଏହା ସହିତ ଅମଳ ହେବାକୁ ଥିବା ହରଡ଼, ମୁଗ ଆଦି ଅନେକ ଡାଲି ଜାତୀୟ ଫସଲ ବର୍ଷାରେ ଭିଜି ନଷ୍ଟ ହୋଇଯାଇଛି। ଏଥିସହିତ ଅନେକ ଗ୍ରାମରେ କରାଯାଇଥିବା ପନିପରିବା ଚାଷ ମଧ୍ୟ ଅଦିନିଆ ବର୍ଷାରେ ନଷ୍ଟ ହୋଇଯିବାର ଅଭିଯୋଗ ହୋଇଛି। କ୍ଷୟକ୍ଷତି ଆକଳନ କରାଯାଇ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଚାଷୀ ମହଲରୁ ଦାବି ହୋଇଛି। କଣ୍ଟାମାଲରୁ ଉମାକାନ୍ତ ମହାକୁଳଙ୍କ ନ୍ୟୁଜ୍, ଆଧାର ନ୍ୟୁଜ୍।
ରାଶି ଯେନ୍ଟା ହେଇଥିଲା, ରାଶି ଗଛ ପୁରା ଢଲି ଯାଇଛେ, ମାଟିରେ ମିଶି ଯାଇଛେ। ଆଉ କଦଳୀ ଗଛ, ପନିପରିବା ସବୁ ଯାକ ନଷ୍ଟ ଫଷ୍ଟ ହେଇଯାଇଛେ। ଆମ୍ବ ଗଛ ଯାକ ବଉଳ ଝଡ଼ିକି ବାହିମାନ ଭାଙ୍ଗି ଯାଇଛେ। ଆଉ ଧାନର ଅବଶ୍ୟ ଏବେ ରୁଆ ହେଇଛେ, ଧାନର କିଛି ଅସୁବିଧା ନାଇଁ ହୁଏ। ବାକି ପନିପରିବା ଯାହା ଯାହା ଅଛେ ସବୁ ଯାକ ନଷ୍ଟ ହେଇଛି।
ଆଜ୍ଞା, ଘର ଦ୍ୱାର ଆମର ଉଡ଼େଇ ନେଇଛେ, ରାନ୍ଧିକି ଖାଇ ନାଇଁ ହେବା। ଚୁଲ୍ହି ଚୁଲ୍ହା ପୁରା ଭିଜି ଯାଇଛେ। ମୁଇଁ ଛୁଆ ପିଲା ଧରିକି କେମିତି ରହିବି? ଆର୍ ମୋତେ ଟିକେ ଆଜ୍ଞା ସୁବିଧା କରୁନ୍। ଆମର ଇନ୍ଦିରା ଆବାସ ସେ କିଛି ନାଇଁ ଆସି। ଆମେ ମାଟି ଘରେ ଅଛୁଁ, ଏମିତି ଟିକେ ସୁବିଧା କର।
ନାଁଟା?
ଧୁନି ପବନ ହେଲା, ବହୁତ ଅସୁବିଧାରେ ଘର ଦ୍ୱାର ଉଡ଼େଇ ନେଇକିରି ବର୍ଷା ପାନି ହେଇକିରି ବହୁତ ଅସୁବିଧାରେ ଅଛୁ। ଆର୍ ସବୁ ଯାକ ଉଡ଼େଇ ଭିଜି ତିତିକି କେଚା ହେଇଯାଇଛେ। ଟିକେ ସୁବିଧା ଟିକେ କରତେ ବେଲେ ହେତା।
ଧୁକା ପବନ ହେଲା, ଘର ଦ୍ୱାର ଭାଙ୍ଗିଗଲା, ଛୁଆ ପିଲା ଧରି ଅସୁବିଧାରେ ଭୋଗ କରିକି ରହିଲୁ ସାରା ରାତି। ତେଣୁକରି ସରକାରକୁ ଆମେ ଜଣାଇ ଦେଉଛୁ ଯେ କିଛି କିଛି ସାହାଯ୍ୟ ହେଲେ ଆମେ ବଞ୍ଚିପାରିମୁ ବୋଲିକିରି ଆପଣଙ୍କୁ ଜଣା।